227 ରନ୍ର ବିରାଟ ବ୍ୟବଧାନରେ ଜିତିଲା ଟିମ୍ ଇଣ୍ଡିଆ। ଇଶାନଙ୍କ ଡବଲ ସେଞ୍ଚୁରୀ, କୋହଲିଙ୍କ ଶତକ। ମାତ୍ର 182 ରନ୍ରେ ଅଲଆଉଟ୍ ହୋଇଗଲା ବାଂଲାଦେଶ। ଚଟ୍ଟଗ୍ରାମ ଷ୍ଟାଡିୟମରେ ଅନୁଷ୍ଠିତ ଭାରତ ବାଂଲା ୱାନ୍ଡେ ସିରିଜ୍ର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରନ୍ ବର୍ଷା। ଛକା ଚୌକାରେ ଭିଜିଲା ପୁରା ଷ୍ଟାଡିୟମ। ରେକର୍ଡ ପରେ ରେକର୍ଡ ଭାଙ୍ଗି ନୂଆ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛନ୍ତି ଇଣ୍ଡିଆନ୍ ବ୍ୟାଟିଂ ବ୍ରିଗେଡ୍। ୟଙ୍ଗଷ୍ଟର ଇଶାନ କିଷାନଙ୍କ ବିସ୍ଫୋରକ ଡବଲ ସେଞ୍ଚୁରୀ ସାଙ୍ଗକୁ 3 ବର୍ଷ ପରେ କୋହଲିଙ୍କ ଶତକୀୟ ପାଳି କୋଟି କୋଟି ଭାରତୀୟ ସମର୍ଥକଙ୍କୁ ମତୁଆଲା କରିଥିବା ବେଳେ କୋହଲି ଓ ଇଶାନଙ୍କ 290 ରନ୍ର ମାରାଥନ ପାର୍ଟନରସିପ୍ ଗ୍ରାଉଣ୍ଡରେ ଆତସବାଜି କରିଥିଲା। ଖାଲି ସେତିକି ନୁହେଁ, ବୋଲିଂରେ ବି ଦବଦବା ଦେଖାଇଥିଲା ଟିମ୍ ଇଣ୍ଡିଆ। ଭାରତର ଶାଣିତ ତଥା ଘାତକ ବୋଲିଂକୁ ସାମ୍ନା କରିନପାରି ବାଂଲା ଟାଇଗର୍ସ ପରାଜୟ ବରଣ କରିଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିବା ସହିତ ସିରିଜ୍ କବ୍ଜା କରି ଫୁଲ୍ ଜୋସ୍ରେ ଥାନ୍ତି ବାଂଲା ବାହିନୀ। ଆଉ ମାତ୍ର 3 ରନ୍ରେ ଶିଖର ଧାୱନଙ୍କୁ ଆଉଟ୍ କଲା ପରେ ଜୋସ୍ ଆହୁରି ବଢ଼ିଯାଇଥିଲା। ହେଲେ ଫାର୍ଷ୍ଟ ଡାଉନ୍ ଆସିଥିବା କୋହଲି ଓ ଇଶାନଙ୍କ ମାଡ଼ ବାଂଲା ଟାଇଗର୍ସକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଗୋଟିଏ ଯୋଡ଼ିଏ ବଲ ବ୍ୟବଧାନରେ ଦେଖିବାକୁ ମିଳୁଥାଏ ଛକ୍କା ପରେ ଛକ୍କା ଆଉ ଚୌକା ପରେ ଚୌକା। ଲାଗୁଥାଏ ସତେ ଯେମିତି ହାଇଲାଇଟ୍ ଚାଲିଛି। କୋହଲିଙ୍କ ଅପେକ୍ଷା ଅଧିକ ଆକ୍ରାମକ ରୂପରେ ଖେଳୁଥାନ୍ତି ଇଶାନ କିଷାନ। ମାତ୍ର 126 ବଲ୍ରେ ଦୁଇ ଶତକ ମାରିବା ସହିତ ସବୁ ରେକର୍ଡକୁ ଭାଙ୍ଗି ପାଲଟି ଯାଇଥିଲେ ବିଶ୍ୱର ଦ୍ରୁତତମ ଡବଲ ସେଞ୍ଚୁରିଆନ। 131 ବଲ୍ରେ 210 ରନ୍ର ପାହାଡ଼ ଭଳି ପାଳିରେ ଇଶାନ 24ଟି ଚୌକା ମାରିବା ସହିତ 10ଟି ଆକାଶ ଛୁଆଁ ଛକ୍କା ମାରିଥିଲେ। ସେପଟେ କିଙ୍ଗ କୋହଲି ବି ଖେଳିଥିଲେ ଏକ ଧୂଆଁଧାର ପାଳି। 3 ବର୍ଷର ଲମ୍ବା ବ୍ୟବଧାନ ପରେ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା ଏହି ଶତକୀୟ ଇନିଂସ। ଆଉ ଏହି ଶତକୀୟ ଇନିଂସ ରିକି ପଣ୍ଟିଂଙ୍କ 71ଟି ଶତକର ରେକର୍ଡକୁ ଭାଙ୍ଗି ବିରାଟକୁ ସଜାଇ ଦେଇଥିଲା ବିଶ୍ୱର ଦ୍ୱିତୀୟ ସର୍ବାଧିକ ଶତକଧାରୀ କ୍ରିକେଟର। ତାଙ୍କ ଉପରେ 100ଟି ଶତକ ସହିତ ସଚିନ ସର୍ବାଗ୍ରେ ଅଛନ୍ତି। କୋହଲିଙ୍କ 91 ବଲ୍ରେ 113 ରନ୍ର ଏହି ପାଳିରେ ଦୁଇଟି ଛକା ସହିତ 11ଟି ଚୌକା ସାମିଲ ଅଛି। ଇଶାନଙ୍କ ୱିକେଟ୍ ପଡ଼ିବା ପରେ ସ୍କୋର ବୋର୍ଡରେ ବ୍ରେକ୍ ଲାଗିବା ସହିତ ଖସି ଚାଲିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ୱାଶିଂଟନଙ୍କ 37 ଓ ଅକ୍ଷର ପଟେଲଙ୍କ 20 ରନ୍ର ପାଳି ଯୋଗୁଁ ନିର୍ଦ୍ଧାରିତ 50 ଓଭରରେ ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ 409 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ 410 ରନ୍ର ବିଶାଳ ଟାର୍ଗେଟ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଥିବା ବାଂଲା ଓପନର ଜବରଦସ୍ତ ଷ୍ଟାର୍ଟିଂ କରିଥିଲେ। ହେଲେ ଗୋଟିଏ ଛକା ସହିତ 7 ରନ୍ କରି ବ୍ୟାଟିଂ କରୁଥିବା ଅନାମୁଲକୁ ଆଉଟ୍ କରି ପ୍ରଥମ ଝଟକା ଦେଇଥିଲେ ଅକ୍ଷର ପଟେଲ। ଆଉ ଏହାପରେ ବାଲିଘର ଭୁଷୁଡ଼ିଲା ପରି ଗଳି ପଡ଼ିଥିଲା ୱିକେଟ୍। ସକିବୁଲ ହାସନ 43 ରନ୍, ଲିଟନ ଦାସ 29 ରନ୍ ଓ ୟାସିନ ଅଲିଙ୍କ 25 ରନ୍ର ଯୋଗଦାନ ପାଇଁ ଦଳ 150 ଛୁଇଁ ପାରିଥିଲା। ତେବେ ଶେଷ ୱିକେଟ୍ର ପାର୍ଟନରସିପ୍ରେ ମୁସ୍ତାଫିଜୁରଙ୍କ 13 ରନ୍ ଓ ତସ୍କିନ ଅହମ୍ମଦଙ୍କ 17 ରନ୍ ଯୋଗୁଁ ଦଳ 182 ରନ୍ କରିବାକୁ ସମର୍ଥ ହୋଇଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ମାତ୍ର 34 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ। ଆଉ ଟିମ୍ ଇଣ୍ଡିଆ 227 ରନ୍ର ବୃହତ ବ୍ୟବଧାନରେ ମାତ୍ ଦେଇଥିଲା ବାଂଲା ଟାଇଗର୍ସକୁ। ଇଣ୍ଡିଆନ୍ ବୋଲିଂ ବ୍ରିଗେଡରୁ ଶାର୍ଦ୍ଦୁଲ ଠାକୁର ତିନୋଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଓ ଉମରାନ ମଲ୍ଲିକ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସେପଟେ ସିରାଜ, କୁଲଦୀପ ଓ ୱାଶିଂଟନକୁ ମଧ୍ୟ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। କହିବାକୁ ଗଲେ ପୁରା ଦଳଗତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ। Bureau report, rising Odisha.